ଭାଇ, ହାଲତ ଖରାପ, ପୁରା ହାଲତ ଖରାପ ସବୁ। 5 କୁଇଣ୍ଟାଲ ବିରିୟାନୀ ସରିଲାଣି।
ତାହେଲେ ଭ୍ୟୁଜ ଆସିବନି।
ସିଟା ଭାଙ୍ଗିଗଲା, ମାରପିଟ ଲାଗିଗଲେନି, ମ୍ୟାନେଜର ବାଡେଇ ଦେଇ ସାରିଲେନି, ମରିଯିବ ଆଉ 2 ଦିନ ପରେ ଇଏ।
ହେ ଲକି, ତମେ ଲାଷ୍ଟ ଏଇଭଳିଆ କାମ କଲ, ଫୁଲ ଟେକିକି ନେଇକି ଯାଉଛି ଭଗବାନ। ଭାଇ, ବାଥରୁମରେ ପାଣି ନାହିଁ ରେ, ବାଲ୍ଟିଏ ପାଣି।
ଆମକୁ ଏତେ ରେସପେକ୍ଟ ଦିଅନ୍ତି ତ ଆମ ପାଇଁ ବାଢ଼ିକି ରଖିଛନ୍ତି। ତାଙ୍କର ବି ଇଟିଲି ଖାଉଛନ୍ତି, ସେ କୁସଟା ଭିତରେ ଘିନିକି ଗଲେ ତାକୁ ଦେଉନାହାନ୍ତି ଗୋଟେ ସବୁ। ବେଟା ବାର୍ଥଡେ।
ବଡ଼ଟେ ନେଇକି ପଳେଇ ଆଇଛି ଚୁପିକି ଲୁଚି ଲୁଚି।
ରାତି 1 ବେଳେ ବି ଆମ ମାଲିକ ଆମକୁ ଖଟଉଛି। ଏଇ ଦେଖିପାରୁଥିବ, ପୁରା ଉପରେ ବଇଛନ୍ତି ଆମ ଛୁଆମାନେ। ଏଠି ଆମର ମଟନ କାଟା ଚାଲିଛି। କେତେ ଲୋକ ଅଟକେଇକି ଅଛନ୍ତି ଏଠି। ଏଠି ଦେଖ, ଆମ ହାଲତଟା ଟିକେ ଦେଖ।
ଭିଡ଼ କେମିତି ଖଚାଖଚ ଭରି ରହିଛି। ସଟର ବନ୍ଦ କରିକି ରଖିଲା ପରେ ଲକି ଭାଇ ଏଠି ନାଇଁ, ନିଦେ ହେଇଗଲାନି, ଶୋଇଗଲାନି ପୁରା।
ଏଠିକି ଯାଉଛୁ, ବ୍ଲଗ୍ ଷ୍ଟାର୍ଟ କରାଯାଇଛି ତ ମୁହଁ ଦେଖେଇକି।
ତାହେଲେ ଭ୍ୟୁଜ ଆସିବନି।
ବହୁତ ଦିନ ପରେ ଆମର ସେଇ ପୁରୁଣା ବାବା ଭାଇ ବାହା ହେଇକି ଘୁରିକି ଆଇଛନ୍ତି ବାବା।
ବାହା ହେଇଗଲେ କିନ୍ତୁ ଆମକୁ ଟିକେ ଜଣେଇଲୁନି।
ବୁଢା କହୁଛି ତ ସ୍ତ୍ରୀ କାହିଁ?
ବୁଢା କହୁଛି ତୋ ସ୍ତ୍ରୀ ନା, ବୁଢା ବାସ କଲେ ତୋ ସହିତ ଆଉ ଲୋକ କାହାନ୍ତି ମାନେ
ତାଙ୍କ ସ୍ତ୍ରୀ ଉପରେ ଲୋଭ ବୁଢା।
ଛୁଆ ବି ମଧ୍ୟ ଅଲରେଡି ହେଇଗଲାଣି।
ନା ବାବା ଭାଇ, ପୁରା ତମେ ସତ କହୁଛି ପୁରା।
ବୁଢାଟା ରାଣ୍ଡୁଆ ବୁଢାଟା ହେଲା, ଖାଲି ସେ ଝିଅ କାମରେ।
ଠିକ କରିଛି ବାବା, ତୋ ସ୍ତ୍ରୀକୁ ଆଣିବୁ।
ସେ ଯୋଉ ତ ମୁଁ ଆଣିନି, ତାକୁ ଘର ଛାଡ଼ି ଦେଇଛି ନା, ଆଣିକି ସେଠି ନାଳି ପକେଇଥାନ୍ତା ବୁଢା।
ତୁମେ ଯେ ଆଇଲ ଆମ ହୋଟେଲର ଆମେ କାମ କରତେ ଯାଉଛ ସେଠିକି, ତୁମ ସ୍ତ୍ରୀଟାକୁ ଛାଡ଼ି ଦେଇକି ଏଠି କାମ କରତେ ଯାଉଛ।
ଆଇବ, ଆଇବ।
ତୁମ ସ୍ତ୍ରୀ କିଏ ଜାଣିଛ ତ? ଆମ ରୁମ୍ ଆଗରେ ଘୁରୁଛି ଇଏ ତୁମ।
ନା ଲକି, ମତେ ଆଉ ଗୋଟେ ଜିନିଷ ଭଲ ଲାଗୁଛି କିଛି ସମୟ ନା, କିଛି ସମୟ ମତେ ଯୋଉ କିଛି ସମୟ ପାଇଁ ମ୍ୟାନେଜର କରାହେଇଥିଲା, ମତେ ବହୁତ ଖୁସି ଲାଗୁଛି।
ଏ ବାବା ସ୍ତ୍ରୀ କିଏ ଜାଣିଛୁ? ଆମ ରୁମ୍ ଆଗରେ ଶୋଇଛି। ମ୍ୟାନେଜର ବାବା କହିକି ୟାକୁ ମୁଢ଼ିର ଇଏ ପ୍ଲେଟ୍ ଦେଇତେ ବସିଥିଲା।
ଆରେ ସେଟା ମୁଁ ଭିଡ଼ିଓ ବନଉଥିଲି ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ମୁଁ କିଛି ବି କରିପାରେ।
ନା ଇଏ।
ସେ ଫ୍ରେଣ୍ଡ ମାନଙ୍କ ପାଇଁ ତୁ ସବୁ କିଛି କରିଦବୁ ହେଲା।
ତୋ ନାଁର ନା ଭିଡ଼ିଓର ବହୁତ କମ୍ପ୍ଲେନ୍ ଅଛି, ଏଇ ପିଲାଟା ବହୁତ ଭାଷା କହୁଛି, ସେଥିପାଇଁ ମୁଁ ତୋତେ କହିଲି ଟିକେ ଭାଷା କମ୍।
ହଁ।
ଦେଖି ପାରୁଥିବେ ଆରିଆନକୁ, ସେ ସିଟା ଭାଙ୍ଗିଗଲା।
ମୁଁ କ୍ୟାମେରାକୁ ଦେଖତେ ଦେଖତେ ଟିକେ ମୋ ଆଣ୍ଠୁଟା ପଳେଇଯିବ।
ଗଳି ପଡ଼ିବୁ ସେଠି। ଇଏ ନାଇଁ, ଏଠି ତା ସ୍ପୋନ ଭାଙ୍ଗି ଦେଇ ସାରିଲାଣି।
ଏଇ ରେସପେକ୍ଟ ଦିଅ, କିଛି ସମୟ ପାଇଁ ମୁଁ ମ୍ୟାନେଜର ପୋଷ୍ଟରେ ଅଛି।
ମ୍ୟାନେଜର ପୋଷ୍ଟରେ ରହିକି ଲାଭ କଣ ଯଦି ମୁଢ଼ିର କାମ କଲୁ?
ଫ୍ରେଣ୍ଡସ୍ ମାନଙ୍କ ପାଇଁ ମୁଁ କରିଥିଲି ସେ ଭିଡ଼ିଓ।
ଫ୍ରେଣ୍ଡ ମାନଙ୍କ ପାଇଁ। ଏଠି ଆମର ନୂଆ ଯଦି ମ୍ୟାନେଜର ଏଠି ନୂଆ ହୋଟେଲ ଆଇଛୁ କେବେ ଏଠି ପଥର ଉଠେଇ ଦେ।
ଶିବମ ହସ୍ପିଟାଲ ଏଇଟା।
ଆରେ ମୁଁ ଆଇଛି ଶିବମ ହସ୍ପିଟାଲକୁ ଆଇଛି କେବେ କୁହ ଦେଇଛି, ହାର୍ଟ ଆଟାକର ଜଣେ ମରିଗଲା, ଆମର ଆସିଥିଲେ।
ମୁଁ ଆଇଥିଲି, ବ୍ଲଡ ଦେଇତେ ଆଇଥିଲି ସେଠି।
ଏଇଟା କଣ ଅଲଗା ବାଟେ ଦେଇନି ଆଇଲ ନା ଏଇ ରାସ୍ତା?
ହୋଟେଲ ଆଗରେ ବାହାରିବା ସେ କରିବେ। ତୁ ତ ଜାଣିନ ବସୁଛୁ କାହିଁକି ଏମିତି ହଉଛୁ? ମୁଁ ଅଛି ନା, ଖୋଜିବନି ତମର।
ତୁ ମ୍ୟାନେଜର କହୁଛୁ ନା ଆମର ମ୍ୟାନେଜର କାମଟା କଣ ଆଜି ମୁଁ ଦେଖେଇବି ସମସ୍ତଙ୍କୁ।
ନା, ସେଇଟା ଦେଖେଇବନି।
ମ୍ୟାନେଜର
ମୁଁ ଏଇ କିଛି ସମୟ ପାଇଁ କହିଛି, ଏଇ କିଛି
ସମୟ ପାଇଁ ନୁହଁ।
ମାନେ ଏଇ ଚାରି ଜଣକାର ମ୍ୟାନେଜର ହବୁ ତ?
ଚାରି ଜଣ, ଚାରି ଜଣକା ମ୍ୟାନେଜର।
ଅଭିରୁଚି ହୋଟେଲ ଆଗରେ ବାହାରିଲେ ହେଲା, ୟାକୁ ଆମେ ଟକ୍କର ଦବା।
କାହାକୁ ବେ?
ଅଭିରୁଚି ହୋଟେଲ।
ୟାର ବି ଓପନିଂ ହେଲା ନା ଇଏ?
ଇଏ ବି ଏଥର ଟିକେ ନୂଆ ଇନଗୁରେସନ କରୁଛି ମାଡେ। ବେ ୟାର ତ ବହୁତ ବଡ ନା। କଥା ହେଲା 100 ଟଙ୍କା ଦେ।
10 रुपये लो, ଏ 200 ଟଙ୍କା ଦେ।
ନା, ମ୍ୟାନେଜର ସେତିକି ଔକାତ ନାହିଁ।
ଆରେ ମ୍ୟାନେଜର ମୁଁ କିଛି ସମୟ ପାଇଁ ଥିଲି, ଏବେ ଆଉ ନାହିଁ।
ମାଗୁ ମାରପିଟ ଲାଗିଗଲେନି, ମ୍ୟାନେଜର ବାଡେଇ ଦେଇ ସାରିଲେନି, ମରିଯିବ ଆଉ 2 ଦିନ ପରେ ଇଏ।
ତ ମଥା କେଠି ଫାଟି।
ବାବା ଭାଇ, ସେମିତି ମାନେ ଭାଙ୍ଗିଦେଲେ ସେ ପାକାଟା ନୂଆ ହେଇଥିଲା।
ମଥା ଫାଟିଛି।
ତା ବାଡଉଛି କେନେ? କିସ ହେଇଛି ତ?
ୟାକୁ ତ ସମସ୍ତେ ବାଜୁଛନ୍ତି ଛୋଟ।
ଏ ଆମର କୁସା ଚାଲିଗଲେ, କୁସା କାଟେ ଚାଲିଗଲୁ? ଏ କୁସା ହଉଛି ଭାଇ ମ୍ୟାନେଜର।
ମାଇଣ୍ଡ ହିଟ୍ କରିଦେଲା ବୋଲି ମୁଁ ପିଟି ଦେଲି, ନହେଲେ ପିଟି ନ।
ଏଇଟା ଆମର ନୂଆ ହୋଟେଲ କାମ ଚାଲିଛି।
କାମ ପୁରା ଜୋରସୋରରେ ଚାଲିଛି ଆମର, ହେଲେ ବି କାଲି ଓପନିଂ। ହେଲୋଜିନ୍ ମାରିକି କାମ ଚାଲିଛି। ବାଥରୁମ୍ ଲକେଇ, ଏଇ ରାସ୍ତାରେ ବାଥରୁମ୍ ପଡ଼ିଲା।
ବାଥରୁମ କଲା, ବାଥରୁମଟା ସଫା କରିଯାଇଛି।
ବାଥରୁମରେ କାମ ହେଇନାହିଁ। କାମ ହେଲା ପରେ ମୁଁ, ତୁମେ ଟେନସନ ନିଅନି, ତମକୁ ମୁଁ ସେଇ ପୋଷ୍ଟଟା ଦେବି ନିହାତି।
ଭାଇ, ମୁଁ ମ୍ୟାନେଜର ଥିଲି, ଦେଖ ଚାବି ନେଇକି।
ତୋ ମୁହଁରେ ମ୍ୟାନେଜର ଶବ୍ଦଟା ଭଲ ଲାଗୁନି।
ମ୍ୟାନେଜର ହେଲା ବାଥରୁମ ଚାବି।
ଭାଷା କେବେ କହିବୁ? ମୋ ବାବା ହିଁ ଆସିଯାଇଛି, ବଡିଗାର୍ଡ। ଆମ କିଚେନ ଏଇଠି ଅନୁଗୁଳିଆ କାମ କରିବ, ସେଥିପାଇଁ ସେ ରେଡି ଅଛି ପୁରା। ଚାଉଳ ଅଲରେଡି ଆସିଗଲାନି କାଲିକା ପାଇଁ। କାମ ଜୋରସୋରରେ ଚାଲିଛି ପୁରା। ସନ୍ଧ୍ୟାଇ, ରେଡି ହେଇଛ ତ? ଏଇଠି କାମ ହବ ଏଥର ତମର।
ଚାବି ଧରେ ଦେଇ ପଳେଇଲା। ଏଟା କାହା ଚାବି? ତାରି ଚାବି ତ।
ରୁମ୍ ଚାବି ହେଇଥିବ ବୋଧେ। ରୁମ୍ ଆଡୁ ଟିକେ ବୁଲି ଆସିବା। କେତେ ମେହନତ ଚାଲିଛି ଏଇଠି। ଗୋଟେ କବାଟ ପଛ ପଟେ ଗୋଟେ ଗେଟ୍ କରିଥିଲେ ବଢିଆ ହେଇଥାନ୍ତା। ହଁ, ଏଠି ବି, ଆରେ ଏଠି ବି ବହୁତ କାମ ଚାଲିଛି ଲୋକେ, ଏଠି ବି ଜୋରସୋର କାମ ଚାଲିଛି ପୁରା। କାମ ଜୋରସୋରରେ ଚାଲିଛି। କାଲି ପୁରା ଓପନିଂ। ବେ ବାବାଇ, ଏଇ ରୁମରେ ଆମେ ଶୋଇବା ତ? ଏଇ ଏତେ ସ୍ପିଡ ଫ୍ୟାନ୍ ଚାଲିଛି ନା? ଏ ବାବାଇ, ଏତେ ସ୍ପିଡ ଫ୍ୟାନ୍ ଚାଲିଛି।
ବାଥରୁମ ଚାବିଟା ବି ଧରେ।
ଆରେ ମୁଁ ତମକୁ କଥା ଦେଇଥିଲି ନା, ଯଦି କହୁଛ ତମ ମଥା ଛୁଇଁକି ମୁଁ କହୁଛି, ସେ ବାଥରୁମ ଚାବିଟା ତମେ ରଖ। ଯେବେ ଏଠି ପୋଷ୍ଟ ଆରମ୍ଭ ହବ, ସେବେ ତୁମେ ଗୋଟେ ସାଇଡ, କାହ୍ନୁଆ ଗୋଟେ ସାଇଡ।
ରାତିରେ ମୁଁ ବେଳେ ଯାଇନି, ବୁଝିଲ?
ଲୋକେ, ତା ଆଖି ଆଉ ତା ଦାନ୍ତ ଦେଖ, ଡାହାଣୀ ଭଳିଆ ଦେଖାଯାଉଛି, ଡାହାଣୀ ଭଳିଆ ଲାଗୁଛି।
ଭାଇ, ଖାଇକି ଆଇଲ ମୁଁ ମାନୁଛି, ତାପରେ କଣ ଇଣ୍ଡିଆ ଶୋଇ ପଡିବ ପୁରା।
ଖାଇଦେବି, ପେଟ ଟିକେ ଭାରି ହେଇଯିବ।
ଏଟା ତ ଅକାଳ ପୁଷ୍ପା ଗୁଡ଼ା।
ସିନ୍ଦୁର ଦେବି ତତେ, କଙ୍କଣ ଦେବି।
ଗାଉନୁ। ଦେଖିପାରୁଥିବେ, ଆମର କାମ ଫାମ ପୁରା ଚାଲିଛି।
ଏଇ ଯୋଉ ଯେତେ ଗୁଡା ଦେଖୁଛ, ଏଗୁଡା ସବୁ ଆମ ବାଥରୁମ ହେଲା।
ହଁ, ସେଇଟା ତୁ ସଫା କରିବୁ।
କିନ୍ତୁ ସମସ୍ତେ ଶୁଣ, ସମସ୍ତେ ଗାଧେଇବେ ବାଥରୁମରେ, ଆମେ ଦି ଜଣ କେଠି ଗାଧେଇବେ ଜାଣିଛ? ଏଇଠି ଦେଖ, ଆମେ ଏଇଠି ବସିକି ଗାଧେଇବା। ଖୋଲାରେ।
ଏଇଠି କିଛି ଖରାପ ନାହିଁ, ଖରାପ କିଛି ନାହିଁ ତ। ତୁ ଝିଅ।
ଖରାପ କଣ? ଆମେ ଦି ଜଣ ବସିକି ଗାଧେଇବା ପରା, ମୁଁ କହିଲି। ଖୋଲା ମେଲାରେ ଗାଧେଇବା। ଏଇ ବାଥରୁମ ଆମର ଦରକାର ନାହିଁ, ଖାଲି ଟିକେ ଝାଡା ଗଲା ବେଳେ ଟିକେ ଦରକାର।
ନା, ସେଟା ବି ଦରକାର ନାହିଁ ତୋର। ତୋର କିଛି ଦରକାର ନାହିଁ, ମୁଁ ଜାଣିଛି। ଏଇଟା ସବୁ
ଏଇଗୁଡା ସବୁ ଆମେ ଆଗେ ଉଠେଇକି ଇଏ କରିବା। ଦେଖ, ଦେଖୁଛନ୍ତି, ଆମେ ରହିବୁ ବୋଲି ସେ ଆମକୁ ଜାଲି ଫାଲି ଘେରିକି ଯେମିତି ଜେଲରେ ରହିବା କଥା ନା, ସେମିତି ଆମକୁ ରଖୁଛନ୍ତି।
ଆମେ ରହିବୁ ନୁହଁ, ମାଲିକର ଇନକମ ପାଇଁ ହଁ ବେ, ଯୋଉ କାଡେ ପଳେଇ ପଳା ଯିବେ ଇଏ କରି।
ଜେଲରେ ରହିବା ପ୍ରକାର ରଖୁଛନ୍ତି ଆମକୁ। ଏଠି ଦେଖ।
କିସ ମାନେ ବାବାଇ, ତୁମେ କିସ ଦେଇ ଦେଇଛ କି ତାକୁ? ବିମଳ ଦେଇଛ, ବିମଳ।
ବିମଲ ଦେଇଛି, ସେ ମାଲିସ କରିଛି।
ଇଏ ଭାଇରେ, ଗୋଟେ ବିମଳ ପାଇଁ ତୁ ଆଜି ଏଇ ସବୁ ବାବାଇ।
ଡାହାଣୀ, ତା ମୁହଁଟା ଦେଖ, ଡାହାଣୀ।
ଭାଇ, ଦେହ ବଥା, ନିନ୍ଦ।
ହେଇଯାଏ ଆଉ ଦେଖାଯାଉଛି ଯା।
ଭାଇ, ଦେଖାଯିବ ହ୍ୱାଇଟ୍ ହ୍ୱାଇଟ୍।
କଷା ପଡିଯାଇଛି, କଷା ପଡିଯାଇଛି।
କହୁଛି କଷା ପଡିଯାଇଛି। ଛି ଛି କାହ୍ନୁଆ, ଛି।
ଭାଇ, ମତେ ଜାଗାରେ କିସ ଲକି ଭାଇ ଦେଖିବ।
ସବୁ ତାଡ଼ି ପକେଇବୁ ତୁ।
ଭଳିଆ ମାଡ଼ିକି ଆଉଛନ୍ତି ସବୁ ପିଲାମାନେ। हाय ब्रो, व्हाट्सअप। ये हमारा बिरयानी मास्टर है और उनके सामने बोलने को कुछ बात ही नहीं आता। सब लोग आगे। ये हमारे सेकंड बिरयानी मास्टर आ रहे हैं, गौस भाई। पीछे वेज बिरयानी मास्टर आ रहे हैं। हाय मामा। ଛୁଆମାନେ ଆମର କେତେ କାମ କରୁଛନ୍ତି, ମୁଁ ଖାଲି ଏକା ଘୁରିଛି। ଯାଉ ବିନ୍ଦାସ ମ୍ୟାନେଜର।
ପାଇଖାନା ସଫା କରିଥିଲୁ ସେଟା କହ।
ପାଇଖାନା ସଫା କରେନି, ପାଇଖାନା। ହଁ ଲକି, ଏ ହେ ଲକି, ତମେ ଲାଷ୍ଟ ଏଇଭଳିଆ କାମ କଲ। ମୁଁ ଯଦି ପାଇଖାନା ସଫା କରିଦେଲି। ଏଇ ଦେଖ, ଛୁଆମାନେ ସବୁ ସୁଲ ଟେକିକି ନେଇକି ଯାଉଛି। ଭଗବାନ, ସୁଲଟାକୁ ଟେକିକି ନେଇକି ଯାଉଛି ଏତେ ଭାରି। ମୁଁ ଯଦି ପାଇଖାନା ସଫା କରୁଥିଲି, ପାଇଖାନାରେ ଦେଖ ଏତେ ପର୍ଯ୍ୟନ୍ତ ବି ଲକ୍ ପଡି।
ଏତେ କାମ ଠକୁଆ ଦେଖ ଇଏ ନେଇକି
ଭଗବାନ।
ଏଇ ଦେଖ, ଆଉ ଗୋଟେ କାମ।
ଭାଇ, ମାଲିକ ଦେଖିଲେ ଭିଡିଓଟା ସେ କହିବ ପଇସା ଦବନି ଆଉ।
ପଇସା ଦଉ ନ ଦଉ, ଏ ଖରା ହେଇଛି ନା, ଖରାର କାମ ଏତେ କରି
ଠକାନ୍ତି କିନ୍ତୁ ଏମିତି ଠକେଲେ ସେ ଗୋଟେ ସୁଲ ଟେକି ଦେଇକି ଯାଉଛି ଯେମିତି ବହୁତ ବଡ ଜିନିଷ।
କାଲି ରାତିରେ
ଇଏ ଗୋଟେ ସେ ବାଉଁଶର ଇଏ ନେଇକି ଯାଉଛି, ତୁ ଗୋଟେ କାଠର ଇଏ। ଭଗବାନ, ଏମିତି ଠକେଇଲେ ଆଉ ମାଲିକ ପଇସା ବି ଦବନି। ଏଇଠି ଆମ ସବୁ ପୁରା ଲାଗି ପଡିଛନ୍ତି ଜୋରସୋର କାମରେ ପିଲାମାନେ। ଭାଇ ଶଳା, ଏ କଣ ହେଇଛି ରେ ଭାଇ? Happy birthday मामा, आज इसका बर्थडे है।
मेरा बर्थडे नहीं है, इसका बर्थडे है।
साले का कब?
ये साले का ये चिरकुट जैसा दिख रहा है। मागो।
ଭାଇ, ବାବା ଗାଲପଡ଼ିଆ ବାଟି ଦେଇଛନ୍ତି।
କାମ କରୁଛ କରୁଛ, ତୁ ତାକୁ ଚାପଡ଼ା କିସ ପାଇଁ ପିଟି ଦେଲ?
ଠିଆ ହଉଛି ଧୀରେ।
ହଁ।
ଠିଆ ହଉଛି।
ମୁଁ ଆସିକି ତାକୁ ଦେଖତେ ପାଇନି ନା, ସେଥିପାଇଁ ପିଟି ଦେଲି।
ସାମାନ ଆଣିତେ ଯାଇଥିଲି।
ମାଗୋ, ଛୁଆ ଏ ଛୁଆ।
ହୁଅନି।
ତୋକେ କିସ ହେଇଛି କିସ? ମାଗୋ।
ଦାଦା, ମୋ ଲଗେଇ ମୁହଁ ଟିକେ।
ଏଇ, ତୁ ଏଠି ହୋଲି ଖେଳତେ ଆସିଛୁ ନା କିସ? ଏ ମୋବାଇଲ ପଡିବ। ଲାଇନ ର ଛିଡା ହେଇଛନ୍ତି ଦେଖ, ଇଏ ତାକୁ, ସିଏ ତାକୁ, ଇଏ ତାକୁ, ସିଏ ତାକୁ, ପୁରା ଲାଇନ ରେ ଛିଡା ହେଇଛନ୍ତି। ଏ ହେ।
ନା ନା, ମୁଁ ସାରିକ ଛୁଆ ନୁହେଁ।
ତୋ ମୁହଁରୁ ଜଣା ପଡୁଛି। ମାନେ ଏତେ ଭିଆଇପି ଯେ ମାସ୍କ ନହେଲେ କାମ କରିବେନି। ଲାଷ୍ଟ ବେଳେ ଫାଇନାଲି 200 ଟଙ୍କା ଦେଇକି ସବୁ ପିଲାମାନଙ୍କ ପାଇଁ ମାସ୍କ ଆଣିବା ପାଇଁ ମୁଁ ଯାଇଥିଲି ନିଜେ। ମୋ ଚେହେରାଟା ବି ଟିକେ ଦେଖିଦିଅ। ଏବେ ଖାଲି ଦେଖିବ, ମାସ୍କ ଯେତେବେଳେ ନେଇକି ପହଞ୍ଚି, ଯେମିତି ଖାଇବା ଜିନିଷ ମାଙ୍କଡ଼ ମାନଙ୍କୁ ବାଣ୍ଟାଯାଏ, ସେମିତି ସବୁ ହେବେ। ଆମ ପିଲାମାନଙ୍କ ହାଲତ, ମୋ ହାତରେ ମାସ୍କ ଅଛି, ମୁଁ ଖାଲି ନେଇକି ଯାଉଛି, କେମିତି ହେବେ ଖାଲି ଆମ ପିଲାମାନେ ଦେଖ। ଭାଇ, ମାସ୍କ ଆସିଗଲା, ମାସ୍କ। ଭାଇ, ମାସ୍କ କିଏ ନବ ନିଅ ଜଲ୍ଦି। ସବୁ ଗୋଟେ ଗୋଟେ ନବ, କେହି ଦୁଇଟା ଲେଖା ନବନି। ଦେଖ ଦେଖ, ପିଲାମାନଙ୍କୁ ଦେଖ, ଆମର କେମିତି ଖାଇବା ଆସିଲା ବେଳେ ଯୋଡି ଯାଇଛନ୍ତି ପୁରା। ମାସ୍କ, ମାସ୍କ ସବୁ ନେଇଗଲେ।
ବସ୍ତାରେ ଫାଡି ଦେଇକି ଆଣିଛୁ ନା ତୁ?
ମୁଁ ଆକ୍ଚୁଆଲି ଲକେଇ, ମୁଁ ଭିଡିଓରେ କହିକି ଆସିଥିଲି, ଯେମିତି ଖାଇବା ଜିନିଷ ନେଇଗଲେ ହନୁମାଙ୍କଡ଼ ମାନେ ଜଡିଯିବେ, ସେମିତି ଏଟା ନେଇକି ଗଲେ ଜଡିଯିବେ।
ଭାବୁଛୁ କଣ ଆମେ କଣ ମାଙ୍କଡ?
ସେଇ ହେଲା ନା ନାଇଁ?
ମାଙ୍କଡ ମାନେ ତୁ ପେଟି ମାଙ୍କଡ।
ଆରେ, ସମସ୍ତେ ଦେଖିକି କହିଲେ ନା ନାଇଁ? ରାଜନ ଭାଇ, କଣ ତମେ କିଛି କହିବନି କି? ଡକ୍ଟର ନା କଣ? ମାନିବ ମାସ୍କଟା ନାକରେ ପିନ୍ଧାଯାଏ। ଏଇ ଗୋଟେ ଇଜ୍ଜତ କର, ମାଲିକକୁ ଇଜ୍ଜତ କର। ମୁଁ ଆଣିଦେଲି ବାପା ୟାକୁ କହିକି। ଆଉ ଜଣକୁ ଦେଖ, ମାନେ କହିଲେ ଖାଇବା ଜିନିଷ ଯେମିତି।
ଏତେ କରୁଣା ଗଲା, ମୁଁ ଏତେ ମାସ୍କ ପିନ୍ଧିନି, ଆଉ ତୋର ଏଇଟା ଟିକେ ସଫା କରିଦେବା ପାଇଁ ମାସ୍କ ଘିନି ଚାଲିଛୁ।
ପଇସାଟା ଦରକାର ନା ନାଇଁ କହ?
ପୋଲିସ ମାନେ ଗାଣ୍ଡର ପିଟି ପିଟି ଲାଲ କରିଦେଲା ତୋତେ।
ଆକ୍ଚୁଆଲି ସେଟା କରୋନା, କରୋନା ନୁହେଁ, କରୋନା।
ବାସ୍ ବାସ୍, ଏଇଟା ଗୋଟେ କଥା କହିଲୁ, ମୁଁ ମୋ ହୃଦୟକୁ ପୁରା ସ୍ପର୍ଶ କରିଗଲୁ ତୁ କୁସା। କମେଡି ତୁ ପରେ କହିବୁ, ଆଇଫୋନ ଟା ବେଶୀ ଟାଇମ ଦେଖିଲେ ମାଲିକ ପୁଣି କହିବ ପଇସା ଦବନି, ହେଲା।
କାନୁଆ ତାର କଣ କରୁଥିଲା ନା, ମୁହଁ ଧୋଉଥିଲା।
ସେଟା ଡାହାଣୀଟା।
ସେ କିସ କରୁଛି ନା, କିଏ ଗୋଟେ ଯାଇକି ତାକୁ ମୁହଁ ଝାଙ୍କି ଦଉଛି, ସେ ଜାଣିପାରିନି, ସେ କହୁଛି କିଏଟା ହେଲା।
ମୁହଁ ବାବାଇ ତା ଡ୍ରମ ରେ ତା ମୁହଁକୁ ବୁଡେଇ ଦେଇଛି।
ଆମର ଯିଏ ବେଶୀ କାମ କରୁଛି ତାକୁ ମାସ୍କ ନ ଦେଇକି ଆମକୁ ଦେଇକି ଆମେ ଖାଲି ବୁଲୁ।
ଆମେ ବା ଭିଆଇପି ଛୁଆ।
ବର୍ତ୍ତମାନ ଦେଖିପାରୁଥିବେ, ଏଇ ଆମର କାଳିଆ ଝିଅ ଧକ୍କା ଖାଇକି ଏଠି ସବୁ। ମରିଯିବେ, ମରିଯିବେ। ଏ ମାଗ ମାଗ, ମରିଗଲେ ରେ, ମରିଗଲେ ରେ। ଏ ମାଗ, ମରିଗଲେ। ଏସବୁ କଣ ଏ? ମାନେ ଯେମିତିକା ନା ଲୁଟ୍ କରାହେଇଛି ଗୋଟେ ଇଏର, ଯୋଉ ଲୁଟ୍ କରାହେଇନି ଗୋରୁ ମେନକାକୁ, ସେମିତିକା ତ ଲୁଟ୍ କରାହେଇଛି ଲାଗୁଛି। ଏ ଜଞ୍ଜାଳିଆକୁ ମାରିଦେଲେ, ମାରିଦେଲେ ଜଞ୍ଜାଳିଆକୁ। ଏ ଏଠି କଣ କରୁଛ ଏ ବାବା? ମାଗ ମାଗ, ଏ ମାଗ, ରାଜା ନାଇକି ଗଣ ଦୁଷ୍କର୍ମ କରିଦେଲେ ରେ। ଜଞ୍ଜାଳିଆ ବର୍ତ୍ତମାନ ବଞ୍ଚିକି ପଳେଇ ଆଇଛି। ବାବାଇ ସମସ୍ତଙ୍କୁ ଗଣ ଦୁଷ୍କର୍ମ କରୁଛନ୍ତି, ଇଏ ତା ଶିକାର ହେଇଥିଲା, ଇଏ ପାଟି ପିଟି ପଳେଇ ଆଇଛି। ଦେଖିବାକୁ ଏ ଦେଖିପାରୁଛ, ଇଏ ମୁହଁଟା ଦେଖନ୍ତୁ ଟିକେ। ଜଞ୍ଜାଳିଆ, ଇଏ କଣ ହେଇଗଲା ଦୋଷ? ଗଣ ଦୁଷ୍କର୍ମର
ଦେଖିବା ପାଇଁ ଲାଜ ଲାଗୁଛି।
ଏ ମାଗ ବାବାଇ, ଏ ମାଗରେ,
କଣ ହଉଛି ଏସବୁ? ବାବାଇ, ବାହା ହେଇସାରିଲା ପରେ ବି ଏସବୁ କାମ କରୁଛ?
ବାହା ହେଇନି ରେ ଭାଇ।
କୁକୁର ଛୁଆଟା ଆଗରୁ ଆଇଲା କାଢ।
ଆଁ?
କୁକୁର ଛୁଆ।
ଓ ସରି, ଭୁଲ।
ତାହେଲେ ତୁ ପରା ତ ଭାଉଜଟାକୁ ତ ତୋ ନଜର ପଡିଗଲାନି ବୋଧେ ତାପରେ। କହ, କିସ କହ।
ଭାଷା କହିବି।
ସବୁଦିନ ଏସିରେ କାମ କରୁଥିବା ପିଲାକୁ ଆଜି ଯୋଉ ଭଳିଆ ପ୍ରକାର ଖଟଉଛନ୍ତି, ଏଇଟା ଧର୍ମ ସହିବ।
ମାଗ, ଏ ହେ, ଛି, ଛି, ଛି।
ଏଇଠି ଲଗା, ଏ ହେ ଛି।
ତାର କାମ ସୂତ୍ରଟା ନାହିଁ, କାମ ସୂତ୍ରଟା ଯେଟା ତପନାର ନାହିଁ।
ଏ ଏଠି ଭାଇ ସମସ୍ତଙ୍କର ମାନେ ଖରାପ କାମ କରୁଛନ୍ତି ବାବାଇ।
ତାଙ୍କର ଗୋଟେ କୁକୁର ଛୁଆ ଦି ଜଣ ଅଛନ୍ତି, ଜଣେ ନାଇଁ ପେଙ୍ଗେଇ ପେଙ୍ଗେଇ ଚାଲନି, ମରିବ କି ବଞ୍ଚିବ ଠିକ ନାହିଁ। ସିଏ ଆସିକି ଏଠି ଅଲଗା ମାୟା ଉପରେ ନଜର ପକଉଛି।
ଲାଷ୍ଟରେ କୁକୁର ଛୁଆକୁ ବି ଛାଡୁ ନାହିଁ, ଏତେ ତଳକୁ ଖସିଗଲା ମୋ ଭାଇ। ଏ ହେ, ସେ ଛୁଆଟା କିଛି କରୁଛନ୍ତି।
ଏ ହାଡ଼ ଭାଙ୍ଗିଯିବ, ହାଡ଼ ଭାଙ୍ଗିଯିବ। ଏ ମାଗ ତ ନାହିଁ ଦେହର କିଛି ଏଇ।
ହେଲେ ବି ଆମ ଛୁଆମାନଙ୍କର ଭିଆଇପି ଗୁଣ ଯାଇନି, ମାସ୍କ ପିନ୍ଧିକି କାମ କରୁଛନ୍ତି। ଅଲଗା ଲୋକକୁ ଦେଖ କେମିତି କାମ କରୁଛନ୍ତି।
ପ୍ରଥମ
ଗୋଟେ ଦୁଃଖ ଖବର ଆସିଯାଇଛି, ବାବୁ ଭାଇ ହଗି ପକେଇଛି, ହେଲେ ପାଣି ନାହିଁ ବାଥରୁମରେ। ଏ ହେ ବାବା ଭାଇ, ତୁ କେଠି ହଗିଲୁ? ଏଇଠି। ଏ ହେ ବାବା ଭାଇ, ବାଥରୁମରେ ପାଣି ନାହିଁ ରେ, ବାଲ୍ଟିଏ ପାଣି। ଭଗବାନ!
ଏଠି ଆଣା ହେଇଯିବ ଜଞ୍ଜାଳିଆ। ମୋର ଆଉ ତୋର ଏଇଟା ମୋର, ଏଇଟା ତୋର।
ଆମକୁ ଏତେ ରେସପେକ୍ଟ ଦିଅନ୍ତି ତ ଆମ ପାଇଁ ବାଡ଼ିକି ରଖିଛନ୍ତି।
ଏଇଠି ବସିବ। ତ ଦେଖିପାରୁଥିବେ, ଆମର ଖାଇବା ଆସିଯାଇଛି। ଯେମିତି ଆମର ଗୋଟେ କାଳେ କାମ କରିତେ ଯାଇଛି, ଯେମିତି ଆମର କାଳେ କାମ କରିତେ ଯାଇଛି, ଜିଲକୁ କାମ କରିତେ ଯାଇଛି। ଦେଖିପାରୁଥିବେ, ପୁରା ଭେପର ଭଳିଆ ହେଇଛି। ଛୁଆକୁ ତ ଭୋକ ଲାଗିଲାନି, ଖାଇଗଲାନି। ତାର ଆଜି ବାର୍ଥଡେ, ଖାଇଗଲାନି ସେ।
ଅଣ୍ଡା ଝୋଳ।
କମ୍ ଖା, ତୁ ସବୁବେଳେ ବେଶୀ ଖାଉ।
ଖାଇ ନାହିଁ ଏତେ ପର୍ଯ୍ୟନ୍ତ।
ସବୁବେଳେ କମ୍।
ଖାଇ ନାହିଁ ଏତେ ପର୍ଯ୍ୟନ୍ତ। ଏବେ ଲକି ଭାଇ ଏବେ ଆମ ପାଇଁ ଖାଇବା ବନଉଛି, ଗରମ ମସଲା ପେଶି।
ଧାନ କୁଟା ହଉଛି ବେ।
ଏ କାଳିଆ ଆଇଲା ରେ, କାଳିଆ।
ମାରା, ଆଉ ଗୋଟେ ଭଲ ବସ୍ତାରେ ଗୋଟେ ଆଣେ।
ଖାଲି ତ ମୋବାଇଲ ଧରିକି ବଇଲୁ, କାମ କିଛି କର।
ଅବସ୍ଥା, ମୁଁ ଯଦି ଏବେ କ୍ୟାମେରାରେ ମୋ ମୁହଁଟା ଦେଖେଇବି, ଲୋକ ଜାଣିପାରିବେ କିଏ ବେଶୀ କାମ କରୁଛି, ତମେ କି ମୁଁ। ଦେଖିପାରୁଥିବେ ମୋ ହାଲତ ଆଉ ଲକି ଭାଇର ହାଲତ। ଆପଣମାନେ ନିଜେ ଡିସାଇଡ୍ କରି କୁହନ୍ତୁ କିଏ ବେଶୀ କାମ କରିଥିବ ୟା ଭିତରେ। ଲକି ଭାଇ ଖାଲି କଥା ବଡ଼ ବଡ଼, କାମ ଛୋଟ। ମୋର କାମ ବଡ଼ ବଡ଼, କିନ୍ତୁ କଥା ଛୋଟ।
ଜଞ୍ଜାଳିଆ ପୁରା ଫୁଲ ବର୍ଜିନ ଅଛି, ଦେଖିବ।
ଖାଇ
ମାନେ ଭିଡ଼ିଓ ଆଗରେ ଏମିତି ହଉନି। ଦେଖ, ବ୍ୟାକ୍ କ୍ୟାମେରା ଦେଖୁଛି।
ଆଉ ରଖ, ବନ୍ଦ କର, କାଟିଦେ, କାଟିଦେ।
ତ ଦେଖିପାରୁଥିବେ, ଏବେ ଆମର ଟାଇମ୍ କେତେ ହେଇଛି ଦେଖେଇଦେଉଛି ଆପଣମାନଙ୍କୁ। ରାତି ପୁରା 7ଟା। ହଁ, 7ଟା ହିଁ ହେବ।
7ଟା 7।
ମୁଁ ଟାଇମ୍ ଆକୁରେଟ୍ ହିଁ କୁହେ, କେବେ ଭୁଲ କୁହେନି ତ ଭଳିଆ। ଇଏ ତ ଭାଇ, ଏଇ ଛୁଆଟା ଏତେ ନାଳୁଆ, ଏତେ ନାଳୁଆ, ଏତେ ନାଳୁଆ, ଯାହାକି କୁହା ନଯାଏ।
ଦି ଜଣ, ଦି ଜଣ।
ଦି ଜଣ ଯାକ କେହି ଭଲ ନୁହଁ। ଆଜି ସନ୍ଧ୍ୟାବେଳେ ଆମକୁ ଟିଫିନରେ କ'ଣ କ'ଣ ମିଳିଛି?
ପକୁଡ଼ି ମିଳୁଛି, ମିର୍ଚି ଭାଜି ମିଳୁଛି।
ଏଠି ସବୁ ଛୁଆମାନେ।
ଝାଳ ଛଙ୍କା ମିଳୁଛି ଆଉ ପିଆଜ ଖାଲି ଯାକ ଛାଙ୍କି ଦେଇଛି।
ସେ ଏକା କଥା।
ହାତଟା ଧୋଇକି ଖାଇଥିନେ ଟିକେ ଭଲ ହେଇଥାନ୍ତା।
ଯେ ଖଟା ଖଟେଇଛନ୍ତି ଆମକୁ ଆଜି, ଭିଆଇପି ଗୁଣ ଚଢ଼େଇ ଦେଇଛନ୍ତି।
ଏଠି ଆମର ରାଜା ଭାଇ ତାର ଏକଲା ବସିକି ଖାଇ ଯାଉଛନ୍ତି, କହୁଛନ୍ତି ସରି ସୁରା ଯିବ।
ହେଇଠି ନାହିଁ।
ନା, ଏଟା ଗୋଟେ ମ୍ୟୁଜିକ୍ ଲଗା ହବ।
ଏଇଠି ଦେଖିପାରୁଥିବେ, ସେଇ ଆମର ବାବୁ ଭାଇ ଯାଇକି ଭାତ ସାଙ୍ଗରେ ବି ଇଟିଲି ଖାଉଛନ୍ତି। ସେ କୁସଟା ଭିତରେ ଘିନିକି ଆଇଲେ ତାକୁ ଦେଉନାହାନ୍ତି ଗୋଟେ, ସବୁ ଖାଇ ଦେଇଛନ୍ତି। ଏଇ ସବୁ କି କଥା ବାବୁ ଭାଇ ତମର? ଏଇ
ନା, ଆକ୍ଚୁଆଲି ମୁଁ ତା ପାଇଁ ବି ଗୋଟେ ଆଣିଥିଲି। ମୁଁ ବଡ଼ ଭାଇ ପ୍ରତି ଭଲ ପାଇବା, ସାନ ଭାଇ ପ୍ରତି।
ସେଇ ଯୋଉ ମତେ ଜଣା ଅଛି, ଆଉ କୁହନା, ମତେ ଜଣା ଅଛି। ଏ ଦେଖାଯାଉ ଆମର କାହ୍ନା ଏସବୁ ଖିଆ ଚାଲିଛି।
ହାତରେ କଳା ଲାଗିଛି।
ମାନେ ହାତ ବି ଧୋଇ
ହାତ ରକ୍ତ ଦେଖ। ମୋ ଜୀବନ ଏମିତି କାମ କରେନି। ହଁ, କୁହ କୁହ, ବାସ୍ କୁହ। ତା ବାର୍ଥଡେ କେକ୍ କାଟ, ତାକୁ ଘୁରଉଛ କେନେ?
ଭାଇ, ତା ଜନ୍ମଦିନକୁ ତାକୁ ଆଜି ମରଣ ଦିନ କରିଦେବେ।
ଏ ଏ ଏ ଏ ଏ, ଛାଡ଼ ଛାଡ଼, ଏ କେକ୍ ଟା କାଟୁ ଏଇ।
ମୋ ଆଶୀର୍ବାଦ ରହିଲା। ତା ଜନ୍ମଦିନକୁ ଆଜି ତାର ମରଣ ଦିନ କରିଦେବେ। ମୁଁ ଖାଲି ଦିଶିବନି ତାକୁ, ଦିଶିବନି। ତା ଜନ୍ମଦିନକୁ ଆଜି ତାର ମରଣ ଦିନ କରିଦେବେ।
ଏ କେକ୍ ଆଣ, ଏ କେକ୍ ଆସିଛି, କେକ୍ ଆସିଛି, ଏ କେକ୍ ଆସିଛି। ଆଇଛି, କେକ୍ ଆସିଛି, କାଟ। ଏଇଠି କେଠି ବସିବ? ଏ କେକ୍ ଘାଣ୍ଟି ଦେଇ ସାରିଲେନି ବାବା। ଏ ଖାଇବନି, ଆଗେ ଲୋକ ଛୁଆ କେକ୍ ଟାକ୍ ଟିକେ କାଟୁ।
ଭାଇ ଭାଇ, ବାର୍ଥଡେଟା ତାର ତା ଫଟୋ ଲାଗିଛି, ତୁ କିସ ପାଇଁ ଧରିଛୁ?
ଖାଇତେ ହବ ନା।
ତୁ ଖାଇବୁ, ଟିକେ ରହିଯା।
ମୁଁ ଖାମି, ତାପରେ ଯାହା ହବ।
କିସ ହାଲତରେ।
ରବାଇ କାଇଁ?
ରଭାଇ କାଟ ତ ମୁଁ ଜାଣିନି।
ପିଆଜ ପୁରା ଅଛି ପରା ଏଠି।
କରିଥିଲି ଯେ ଆଇବେ।
ଭାଇ ଆସିବ ନା, 5 ମିନିଟ୍ ୱେଟ୍ କର, ନହେଲେ ଆଉ କାଟିଦିଆ ଗଲା।
ଏ ବାବା, ଏଠିକି ଆଉନ।
ନା ନା, ଫଟୋ।
ଆଉଥରେ କାଟୁ।
ମାମା, ମାମା, ଥୋଡ଼ା आ जाओ ଜଲ୍ଦି।
ଏ ବାବା, ଆଉନ।
ରାତି 12ଟା।
ପଳେଇଛି ତ।
ଏ ଏଠିକି ଆ, ଏଠିକି ଆ।
ଦି ତିନି ଜଣ କାହାକୁ ଖୁଆଇ ଦିଅ ତୁ, ଚଲ, ନିଦ ମାରିଲାନି ମତେ। ଏ ବାପ ଭାଇ, ଇଏ ଦେଖ ବାପ ଭାଇ, ର ଭାଇ, ବାପ ଭାଇ କି ଦେଖ।
ବଡ଼ଟେ ନେଇକି ପଳେଇ ଆଇଛି, ଚୁପିକି ଲୁଚି ଲୁଚି ଖାଉଛି।
ଇଏ
ଆଗ ବାଟରେ ଖାଇତେ ପାଇନଥିଲି ତ ଏଇଟାରେ ନେଇକି।
ଆଗ ବାଟରେ ଖାଇତେ ପାଇଲୁନି, ଏ ବାଟରେ ତୁ ଚୋରି କରି ନେଇ ପଳେଇ ଆଇଲୁ। ମୁଁ ଆଗରୁ ପାଉରୁଟି ଯାଇକିନା ନେଇ ଆଇଲି।
ଏଇଟା କିଛି ସମୟ ପାଇଁ ମୁଁ ଖାଇବି, ମୁଁ ପୁରାଟା ଖାଇପାରିବିନି, ଆଉ ଜଣଙ୍କୁ ଦେଇଦେବି। ତମେ ନବ ଯଦି ଏଠି ମୋବାଇଲ ଆଗରେ କହୁନ ଯେ ମୁଁ ବି ଖାଇବି।
ନା, ତମେ ଟିକେ ଦଉନ।
ତୁମେ ବି ଖାଇବ, ମୋବାଇଲ ଆଗରେ କୁହ ଯେ ହଁ ମୁଁ
ନା, ଏଇଟା ମୁଁ କାଟିଦେମି ହେଲା, ତୁ ଏଇଟା ଦେଲୁ, ମୁଁ କାଟିଦେମି ହେଲା।
ମାଷ୍ଟର କଣ କହିଲି ମତେ ଦେଖ।
ସେ ଛୋଟ ଭାଇଟା କଣ ହେଲା? ଏ ଛୋଟ ଭାଇଟାକୁ ଦିଅ। କାନୁଆ ବଲ ତ, ଆମେ ଗଲୁ, ବାଏ ବାଏ।
ଭାଇ, ମୁଁ ବି ଯିବି, ତୁମେ ଭାବୁଛ ମୁଁ ରହିବି।
ଦେଖିପାରୁଥିବେ ଏଇ ଛୁଆଟାକୁ, ରାତି ଯେତେବେଳେ 1 ହେଲାନି, ଚତରା ଯିବା, ଆମ କାମ ସରୁନାହିଁ। ଏ ଦେଖ ମାନସୀ, କହ ହାଇ ମାନସୀ କହିଦେ। ପୁରା ଦେଖିପାରୁଥିବେ, ରାତି 1 ବେଳେ ବି ଆମ ମାଲିକ ଆମକୁ ଖଟଉଛି, ଖଟଉଛି, ପାଣି ବି ନାହିଁ। ଇଏ ଗୋଳି ପଡିଥିଲା, ଆଉ ଟିକେ ଆଗରୁ ଗୋଳି ପଡିଥିଲା। ବାବା ଏଥର କାନ୍ଦୁଛନ୍, କହୁଛନ୍ତି ମୁଁ ଆଉ ଡ୍ୟୁଟି ଆଉ ଆଇବିନି ସକାଳ। କାନ୍ଦୁଛନ୍ ମାନେ ବାବାଇ ଭାବୁଛନ୍ତି, କହୁଛନ୍ତି ମୁଁ କାହିଁକି କାଲି ସକାଳେ ଆଇନି, ମାନେ ମୋର କାଲି ସକାଳେ ଆସିଲେ ନା, ବ୍ୟାଗଟା ଧରିକି ସେ ଚାଲି ଆଇଲେ, କହିଲେ ମୁଁ ଆଇଛି ଡ୍ୟୁଟିରେ, କାମକୁ ଚଢିବାକୁ।
ଆଜି ଯାଉଛି, ଛୁଟି ମାରିମି, କାଲିକି ନୂଆ ଗୋଟେ ଲଗ୍ନି ହବ, ସେଇଠିକି ଯିବି। ପୁରା କହିଲା ଯା ଯା ଯା।
ଆଉ ଦେଖିପାରୁଥିବେ ଭାଇମାନେ, ହ୍ୟାଲୋ, ମାନେ ଏଇ ଦେଖିପାରୁଥିବେ ପୁରା ଉପରେ ବଇଛନ୍ତି ଆମ ଛୁଆମାନେ। ଭାଇ, ମଜା ହଉଛି ତ? ରାତି ସାରା ଆଜି କାମ କରିବ, ଆଜି ରଖିବା ନାହିଁ। ସରପ୍ରାଇଜ, ଆମେ ଆସିଗଲେ।
ସଫା କାଢ ଏଗା ନା।
ସଫା କାଢ, ସଫା।
ଆମକୁ ଏଠି ରାତି ଅଧରେ ଛାଡ଼ି ଦେଇକି ତୁମେ ତ କହିଲ ରୁମକୁ ପଳେଇଲ ବୋଲି ଆମ ଛୁଆମାନେ ସବୁ
କାନ୍ଦୁଥିବୁ ନା? ଏ ମୁଁ ଦେଖିବାକୁ ଆମେ ସେଇ ଗାଡ଼ିରେ ମୁଁ ଆସୁଥିଲି।
ଗଳା ବସିଗଲାନି।
ଭାଇ, ଆମକୁ କାମ ଖଟେଇ ଦେଖ, ହାତଟାକୁ ଦେଖ।
ଗଳା ବସିଗଲାନି। ଯେତେବେଳେ ଆମେ ଆସିକି ଦେଖିଥିଲେ ଏଠି ଏତେ ସଫା, ମାନେ ଲୋକ ହିସାବରେ ସଫା ପଡିଛି।
ଏ ମାଲିକ ଆହୁରି କିସ କହୁଛି ସେଟଅପ୍ କରିକି ଯିବ। ଏ ଦେଖରେ, ପାଟି ଦବ ମାଲିକ କାଲି ହେଲା, ଆହୁରି ରାତି ସାରା କାମ କରିବ ହେଲା। ଖୁସି ତ ତମେ ମାନେ? ଏ ଦେଖିପାରୁଥିବେ ପୁରା ଚେୟାର ଲୋଡିଂ ଚାଲିଛି। ନାଇଁ ନାଇଁ, କେତେ ଖୁସି ଅଛ କୁହ?
ମୁଁ ବହୁତ ଦୁଃଖରେ ଅଛି।
ଦୁଃଖ। ଏ ଭାଇରେ, ଆଜି ରାତି ସାରା କାମ କରିବ ମାଲିକ, କହୁଛି ରାତି ସାରା କାମ କରିବ। ରାତି ଦିନରେ ଗୋଟେ ଗୋଟେ ତମକୁ ଧରେଇ ଦବ ବୋତଲ ହେଲା, ପ୍ଲାଷ୍ଟିକ ବୋତଲ। ଭାଇ ବାପ ଭାଇ, ବାବା, ଏଇ ଧରିକି ବସ, ନହେଲେ ଏଇଟା ଦାବିଯିବ, ଭାଙ୍ଗିଯିବ ଭଳିଆ ଗଳି ପଡିବ। ଆମ ହୋଟେଲ ଓପନିଂ। ଏଠି ଦେଖିପାରୁଥିବେ, ଏଠି ଆମର ମଟନ କାଟା ଚାଲିଛି। ଏଠି ଆମର ତ ଇଏ ତ ଏବେ ଆଇଲା।
24 ଘଣ୍ଟା।
ଆମର ସକାଳ
ଏବେ ନୁହଁ, 24 ଘଣ୍ଟା ହେଲାଣି ଏଠି ଅଛି ଆମେ ଯାଇଥିଲେ ସିନା।
ଇଏ କଥା।
ମାନେ ତମେ ତାହେଲେ 24 ଘଣ୍ଟା ନାହଁ ତ?
ମୁଁ ଥିଲି, ତୁ ନଥିଲୁ।
ତୁମେ ଥିଲ ମାନେ ମୁଁ ବି ଅଛି।
ନା ନା।
ଏବେ
ଆମର କାଟାକଟି ଚାଲିଛି, ତାପରେ ଖିଆ ଦିଆ ହବ, ଖାଇତେ ବି ଦେବେ।
ଦିଟା।
ଲୋକମାନଙ୍କୁ ଖାଇଦେବେ।
ଆମେ ତ ବନଉଛେ।
ଆମ ଘନିଆ ଭାଇ ଦେଖିପାରୁଥିବେ, 5 କୁଇଣ୍ଟାଲର ମଟନ ଉଠେଇକି ଏବେ ଆଇଲେ। ସରି, ମଟନ ନୁହଁ, ବିରିୟାନୀ ହାଣ୍ଡା। ଆସିକି ଟିକେ ଥକିକି ବସି ପଡ଼ିଲେ। ଇଏ ଆମର ଜଞ୍ଜାଳିଆ ଆସିକି କିଛି କାମ କରିନଥିଲା, ଏବେ ବର୍ତ୍ତମାନ କାମ କରୁଛି। ଠିକ କହିଲି ତ ଜଞ୍ଜାଳିଆ? ନା, ତୁ ଏବେ ଆସିକି କାମ କଲେ, ତୁ କାହିଁକି ମିଛଟା କହୁଛୁ? ଏବେ ଆସିକି ସେ କାମଟା କଲା, ଏବେ ବର୍ତ୍ତମାନ ମିଛ କହୁଛି ଆମକୁ। ଆଉ ତ ଆମର ସେ ଭାଇ ନାକ ଡାକିଲା। ହଁ, ମୁଁ ଜାଣିଛି ଘନିଆ ଭାଇ ଆଜି ତୁମ ସପୋର୍ଟର। ସେଇ ଘନିଆ ଭାଇ ପୁରା ଦେଖିପାରୁଥିବେ, ମୁଁ ମାନୁଛି ତାଙ୍କ ପେଟଟା ଭାରି ଯାଇଛି, 10-15ଟା ଛୁଆ ଅଛି, ତଥାପି ସେ କାମ ଏଇ ପେଟ 5-6ଟା ତାଙ୍କ ପେଟ ଭିତରେ ମରିଗଲାନି, ତଥାପି ସେ କାମ କରୁଛି। ଏଠି ଆମର ମଟନ କାଟା ଚାଲିଛି, ଦେଖିପାରୁଥିବେ ଆମର ମଟନ 2 କୁଇଣ୍ଟାଲ ମଟନ। ନା ଭାଇ, ହାଲତ ଖରାପ, ପୁରା ହାଲତ ଖରାପ ସବୁ। ନାଇଁ ନାଇଁ, ହାଲତ ଖରାପ। ଆମ ହାଲତଟା ଦେଖ କୁସା, ଦେଖ, ତୁ ତ ଏବେ ଆଇଲୁ, ଦେଖ ହାତଟା ଦେଖ।
ମୁଁ
ଆମ ହାଲତ ଦେଖ, ଦେଖ, ଏଇଟା ଦେଖ।
କିଚେନର ମୁଁ ଇଏ କରୁଥିଲି।
କିସଟା?
କିଛି କିଛି। ତତେ କିଛି
ତୋର କିଛି ନା, ଆମକୁ ଦେଖ, ଆମକୁ ଦେଖିକି କହ। ତାପରେ ଝାଳ ବୁଡି 5 କୁଇଣ୍ଟାଲ ବିରିୟାନୀ ସେଲ ହେଲାଣି, 5 କୁଇଣ୍ଟାଲ।
ଭାଇ, ଆମର ସେଠି ଯାଇକି
ହଁ, ତୁ ସବୁ ତାଡ଼ି ପକଉଛୁ।
ତୁ ସବୁ ଗଡି ଗୁଡାକି ଦଉଛୁ ସେଠି ସମସ୍ତେ।
ତିଆରି କରିକି
ଗଡିକି ଦଉଛୁ।
ଯା।
ଗଡିକି।
କିସ କିସ, ଆପେଲଟା ଖା, ଆପେଲଟା। ଆପେଲଟା ମୁଁ ଆଣିକି ଦେଲି, ତୁ ରଖିଦେଲୁ ପକେଟରେ, ଏଇଟା କଣ ଠିକ କଥା? ମଟନ ତ କେହି ନଉନାହିଁ, ମଟନ ସେଲ୍ ନାହିଁ। ଦେଖିପାରୁଥିବେ ସେ ଆମର କୁସା ଅଛି, ସେ କାଳିଆ ଝିଅ ନାଁର ଧୋକା ଖାଇକି ଫଟୋ କିସ ହେଲା କହୁଥିନି ଜୋସ୍।
କେତେ ଲୋକକୁ ମୁଁ ଅଟକେଇକି ରଖିଛି।
ଲୋକ ତୁ ଅଟକେଇ ପାରୁନୁ, ଲୋକ ତତେ ଅଟକେଇକି ଅଛନ୍ତି। ତତେ ଲୋକ ଅଟକେଇକି ଅଛନ୍ତି ଏଠି। ଏଠି ଦେଖ, ଆମ ହାଲତଟା ଟିକେ ଦେଖ।
ଲକେଇ ମଝିର କିସ ହେଇଛି ଦେଖିଛ?
ଟକୁଆ।
ଏଟା ଭୋଗଟା ହେଲା ପ୍ରସାଦ ପାଅ।
ପ୍ରସାଦ ଦଉଛୁ କି ପ୍ରସାଦ? 15ଟା ଛୁଆ ତୋର ମରିଗଲା। ଏଇ ଛୁଆଟାକୁ ଦେଖିପାରୁଛ, ତା ଗୋଟିକା ଛୁଆ, କେତେଟା ମୂଷା ଛୁଆ 15ଟା ଥିଲା, ଆଜି ଏକା ବେଳେ ମରିଯାଇଛି। ଏତେ ଭିଡ଼ ଦେଖିକି ପୁରା।
ଦେଖିପାରୁଥିବେ ସକାଳୁ ସେଠି ମାନେ ନୂଆ ହୋଟେଲର ଯେତିକ ଭିଡ଼, ପୁରୁଣା ହୋଟେଲର ଜଞ୍ଜାଳେଇ ସେତିକ ଭିଡ଼। ମାନେ କ'ଣ କହିବ ତମେ ଆଉ?
କଣ କହିବି ଆଉ, ୱେଟରରୁ ମୋତେ ସଜେଇ ଦେଇଛନ୍ତି କିଚେନର ଆସିଷ୍ଟାଣ୍ଟ। ମୋ ଗଳା ବି ବସିଯାଇଛି। ମାନେ 24 ଘଣ୍ଟା ଉପରେ ହେଇଗଲା ଆମେ କାମ କରୁଛେ। 3:30ରୁ 6:30 ଶୋଇଛେ, ସକାଳ 8ରୁ ଆଜି ରାତି 10 ହେଲାନି। ତା ଭିତରେ ଆମେ ସକାଳୁ 3:30ରୁ 6:30 କାଲି ଶୋଇଛୁ। କାମ ଚାଲିଛି, ଲୋକ ଆଗ ପଛ ସବୁ
ମାନେ ମୁଁ 3 ଦିନ ହେଲା ଶୋଇ ନାହିଁ, ମାନେ ମୋ ଆଖି ଫାଖି ଜଳିଲାନି ଭାଇ।
କଥା ତ କହୁଛୁ, ଭାଷା କେପଟେ ବାହାରି ଯାଉଛି।
ଭାଷା ଭାଇ ସେ ଜାଣ।
କହିବୁ I extremely sorry.
ସରି। ଟିକେ ଲକିଆଇ ପାଖକୁ ଯିବା। ଲକିଆଇ ଅଙ୍କଲ, ଦେଖିପାରୁଥିବେ ଫୁଲ ଭିଡ଼ ଏଠି, ବିରିୟାନୀ ପୁରା ଫୁଲ। ଏଠି ରାଜନାଇ।
ହେଉଛି ତପନା, ଇଏ ପିଣ୍ଟୁଆ ଭିଡ଼ିଓ କଲିଂରେ କାହା ସାଙ୍ଗରେ କଥା ହେଉଛି ସେ କହିପାରିବିନି। ଦେଖିପାରୁଥିବେ ଫୁଲ୍ ଭିଡ଼, ଫୁଲ୍ ଭିଡ଼ ପୁରା ରାଇଚୁର ବିରିୟାନୀରେ, ଆଉ ସେପଟେ ଫୁଲ୍ ଭିଡ଼ ପୁରା।
କଣ ଆମର ପୁରୁଣା ହୋଟେଲରେ ବି ଭିଡ଼ କେମିତି ଖଚାଖଚ ଭରି ରହିଛି। ସଟର ବନ୍ଦ କରିକି ରଖିଲା ପରେ ବି ପୁରା ବନ୍ଦ ଅଛି। ଆଗରେ ଏମିତି। अंकल, क्या बोलेंगे, बोले, कितना भीड़ है आज? कितना भीड़ है आज?
उसको दे पार्टी को, कस्टमर के चीज ले।
कस्टमर के लिए बिरयानी तो नहीं है, खत्म हो रहा है, एक एक खत्म हो रहा है, फिर डाल रहे हैं। मामा, कितना मजा आ रहा है बोलो? पूरा पसीना पसीना। बोल चालू बोल। ପୁରା ହାଲତ ଖରାପ ଆମର। ନୂଆ ହୋଟେଲରେ ବି ଅଫର, ପୁରୁଣା ହୋଟେଲରେ ବି ଅଫର, ଦି ପଟେ କାମ। ଲକି ଭାଇ ଏଠି ନାଇଁ, ନିଦେଇ ଗଲାନି, ଶୋଇଗଲାନି ପୁରା।
ଆଣ୍ଟି ଏଠି ଇଏ କରୁଛି।
ଆଣ୍ଟି ଏଠି ଗ୍ରେଭି ରାଇତା ଇଏ କରୁଛି, ଲକି ଭାଇ ଏଠି ଶୋଇଗଲାନି।